ଓମ୍ ଜଗନ୍ନାଥାୟ ନମୋ ନମଃ। ସେହି ନୀଳାଚଳନାଥ, ନୀଳାଦ୍ରିଶ, ନୀଳାଦ୍ରି ବିହାରୀ, ଅନନ୍ତ ଅଣାକାର କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ ଜଣାଇ ଆସନ୍ତୁ ଜାଣିବା ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିର ମାହାତ୍ମ୍ୟ କ'ଣ ରହିଛି। ବର୍ଷକରେ ଯେତୋଟି ମାସ ରହିଛି, ପ୍ରତ୍ୟେକ ମାସର ଭିନ୍ନ ଭିନ୍ନ ମାହାତ୍ମ୍ୟ ରହିଛି। ତେବେ ଏଇ ଯେଉଁ ମେଷ ସଂକ୍ରାନ୍ତି ବା ବୈଶାଖ ସଂକ୍ରାନ୍ତି, ଯାହାକୁ ଆମେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ନାମରେ ନାମିତ କରିଛେ, ଏଇଠାରୁ ସୌର ପଞ୍ଜିକା ଅନୁସାରେ, ଓଡ଼ିଆ ପାଞ୍ଜି ଅନୁସାରେ ଏବଂ ଯେଉଁ ପାଞ୍ଜି ମଧ୍ୟ ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣମୀ ଦିନ ପ୍ରଚଳିତ ହୋଇଥାଏ, ଦୋଳ ପୂର୍ଣ୍ଣମୀ ଦିନ ଶୁଭ ଅନୁକୂଳ ହୋଇଥାଏ, ସେହି ପାଞ୍ଜି ଏହି ପଣା ସଂକ୍ରାନ୍ତି ଠାରୁ ମହାପ୍ରଭୁଙ୍କ ଶ୍ରୀଚରଣରେ ସମର୍ପିତ ହୋଇ ପ୍ରଚଳନ ହୋଇଥାଏ। ତେଣୁ ଓଡ଼ିଆ ନବବର୍ଷର ଦିନଟି ଆରମ୍ଭ ହୋଇଥାଏ ଏହି ପଣା ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି ଠାରୁ। ଏବଂ ମେଷ ସଂକ୍ରାନ୍ତି ଠାରୁ ସୂର୍ଯ୍ୟ ବା ଦିବାକର ଭାସ୍କର ଏକ ମାସ ଧରି ମେଷ ରାଶିରେ ଅବସ୍ଥାନ କରିଥାନ୍ତି। ତେଣୁ ସୂର୍ଯ୍ୟଙ୍କର ପ୍ରଖର ତାପରେ ଏ ଜଗତ ଦଗ୍ଧୀଭୂତ ହୁଏ, ଗଛଲତା ପାଣି ମୁନ୍ଦିଏ ଖୋଜନ୍ତି। ତେଣୁ ଗଛ ଲତା ଜୀବଜନ୍ତୁ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ, ସୂର୍ଯ୍ୟଙ୍କର ପ୍ରଖର ଉତ୍ତାପରୁ ରକ୍ଷା କରିବା ନିମିତ୍ତ ପ୍ରପାନକ ବା ପଣାର ବ୍ୟବସ୍ଥା, କେଉଁମାନେ ବେଲରେ ଏବଂ ଦହି, କ୍ଷୀର, କଦଳୀ, ଛେନା ଏସବୁ ବିଭିନ୍ନ ପ୍ରକାର, ତା ସହିତ ଫଳ, ବିଭିନ୍ନ ପ୍ରକାର ପଦାର୍ଥକୁ ମିଶାଇ ଯେଉଁ ପ୍ରପାନକ ବା ପଣା ପ୍ରସ୍ତୁତ କରାଯାଏ, ସେହି ପଣାକୁ ଦେବାଳୟ ମାନଙ୍କରେ ନିଜ ନିଜର ଇଷ୍ଟ ଦେବତା ବା ଆରାଧ୍ୟ ଦେବତାଙ୍କୁ ପ୍ରଥମେ ସମର୍ପଣ କରିବା ପରେ ତୁଳସୀ ଚଉରା ମୂଳେ ମଧ୍ୟ ସମର୍ପଣ କରାଯାଏ। ଏବଂ ତୁଳସୀ ଚଉରା ମୂଳେ ମା ବୃନ୍ଦାବତୀଙ୍କ ଉପରେ ଗୋଟିଏ ଛୋଟିଆ ଠେକିଟିଏ ବାନ୍ଧି ତାକୁ କଣା କରି ସେ ତା ମାଧ୍ୟମରେ ଧାର ଧାର ଜଳକୁ ପକାଯାଏ। କାରଣ ମା ବୃନ୍ଦାବତୀ ମଧ୍ୟ ଯେହେତୁ ବୃକ୍ଷ ସ୍ୱରୂପରେ ଆବିର୍ଭୂତା ଅଛନ୍ତି ଧରା ବକ୍ଷରେ, ସେ ମଧ୍ୟ ଜଳ ଖୋଜିଥାନ୍ତି ସୂର୍ଯ୍ୟଙ୍କର ପ୍ରଖର ଉତ୍ତାପରୁ ରକ୍ଷା ପାଇବା ପାଇଁ। ଏବଂ ଏହି ମେଷ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଯାଏ ଜଳଛତ୍ରର ବ୍ୟବସ୍ଥା। ରାସ୍ତାଘାଟରେ ମଧ୍ୟ ଲୋକମାନଙ୍କୁ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ପାଇଁ ଜଳର ବ୍ୟବସ୍ଥା କରାଯାଏ। କାରଣ ଜଳ ହେଉଛି ଜୀବନର ଆଧାର, ଜଗତ ଜୀବନର ଆଧାର ହେଉଛି ଜଳ ଏବଂ ଜଳ ବିନା ସମସ୍ତେ ଛଟପଟ ହୁଅନ୍ତି। ତେଣୁ ପଣା ସଂକ୍ରାନ୍ତି ଗୋଟିଏ ପ୍ରତୀକାତ୍ମକ ଭାବରେ ପାଳିତ ହୁଏ ଯେ ଏହି ଦିନଠାରୁ ସମସ୍ତେ ଜଳର ଆବଶ୍ୟକତାକୁ ଅନୁଭବ କରନ୍ତି। ଯେତେବେଳେ ସୂର୍ଯ୍ୟ ମେଷ ରାଶିରେ ଏକ ମାସ ଧରି ଅବସ୍ଥାନ କରନ୍ତି, ତାଙ୍କର ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ବୈଶାଖ ମାସରେ ଆରମ୍ଭ ହୋଇଥାଏ। ପରବର୍ତ୍ତୀ ସମୟରେ ଅକ୍ଷି ତୃତୀୟା, ଚନ୍ଦନ ଯାତ୍ରା ଠାରୁ ଆରମ୍ଭ କରି ଶୀତଳ ଷଷ୍ଠୀ, ରଜ ସଂକ୍ରାନ୍ତି, ଏସବୁ ବିଭିନ୍ନ ପ୍ରକାର ଓଡ଼ିଆ ପର୍ବର ବ୍ୟବସ୍ଥା ମଧ୍ୟ ଏହି ମେଷ ସଂକ୍ରାନ୍ତି ପରଠାରୁ ଆରମ୍ଭ ହୋଇଥାଏ। ତେବେ ପଣା ସଂକ୍ରାନ୍ତିରେ ଛତୁଆ, ପଣା, ବିଭିନ୍ନ ପ୍ରକାର ଫଳକୁ ମିଶାଇ ଯେଉଁ ସ୍ୱାଦିଷ୍ଟ ପଣା ବ୍ୟବସ୍ଥାର ରହିଛି, ସେହି ପଣାକୁ ସମସ୍ତ ଗ୍ରାମଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତ ଦେବାଳୟ ମାନଙ୍କରେ, ମଠ ଆଶ୍ରମ ମାନଙ୍କରେ ଏବଂ ଗୃହମାନଙ୍କରେ ମଧ୍ୟ ସବୁଠାରେ ଏହାକୁ ବ୍ୟବସ୍ଥା କରାଯାଇଥାଏ। ଲୋକମାନେ ଏହାକୁ ପାନ କରି ତୃପ୍ତ ହୋଇଥାନ୍ତି। ତେଣୁ ଏହାର ନାମ ହେଉଛି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି। ଏ ସଂକ୍ରାନ୍ତିର ଆଉ ଗୋଟିଏ ନାମ ହେଉଛି ମହାବିଷୁବ ସଂକ୍ରାନ୍ତି। ଏହି ଅବସରରେ ମଧ୍ୟ ବିଷୁବ ଆସର କରାଯାଏ, ବିଷୁବ କବିତା ପାଠ କରାଯାଏ, ବିଭିନ୍ନ ପ୍ରକାର ହସ ଖୁସିରେ ସମସ୍ତେ ସେପରି ମସଗୁଲ ହୋଇଯାନ୍ତି। ତେବେ ମହାବୀର ହନୁମାନଙ୍କର ଜୟନ୍ତୀ ଭାବରେ ମଧ୍ୟ ଏହି ଦିନଟି ସୁପ୍ରସିଦ୍ଧ। ଯିଏ ହେଉଛନ୍ତି ଅଞ୍ଜନାଙ୍କର ପୁତ୍ର ଆଞ୍ଜନେୟ, ତାଙ୍କର ମଧ୍ୟ ଜନ୍ମ ସେ ଏଇ ତିଥିରେ। ପବିତ୍ର ରାମନବମୀ ପୂର୍ବରୁ ଯେଉଁ ପଡ଼େ ପଣା ସଂକ୍ରାନ୍ତି, ଚୈତ୍ର ଶୁକ୍ଳ ନବମୀ ହେଉଛି ରାମନବମୀ ଏବଂ ତା ପୂର୍ବରୁ ଏହି ପଣା ସଂକ୍ରାନ୍ତି ବା ବୈଶାଖ ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତିରେ ମହାବୀର ହନୁମାନଙ୍କର ଜୟନ୍ତୀ ପାଳିତ ହୁଏ। ରାମ ଭକ୍ତ ହନୁମାନ, ଯାହାଙ୍କର କୃପା ବଳରେ ମନୁଷ୍ୟ ସମସ୍ତ ପ୍ରକାର ସିଦ୍ଧି ପ୍ରାପ୍ତ ହୋଇଥାଏ, ସମସ୍ତ ପ୍ରକାର ଅସାଧ୍ୟ ଦୁଃସାଧ୍ୟ କାର୍ଯ୍ୟକୁ ପୂରଣ କରିପାରେ, ସେହି ହନୁମାନଙ୍କର ଜୟନ୍ତୀ ସବୁଠାରେ ପାଳନ କରାଯାଏ। ଏବଂ ଆଉ ଗୋଟିଏ ସୁନ୍ଦର ବ୍ୟବସ୍ଥା ରହିଛି ପଣା ସଂକ୍ରାନ୍ତିରେ, ମେରୁ ଯାତ୍ରା।
ଯେଉଁ ଏକ ମାସ ଧରି, 14 ଦିନ ଧରି, 21 ଦିନ ଧରି ଦଣ୍ଡ ପାଟୁଆମାନେ ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର ଲୋକ ସଂସ୍କୃତି ପରମ୍ପରାର ବାର୍ତ୍ତାକୁ ବହନ କରି ମା ଦଣ୍ଡକାଳୀ ବା ଶିବକାଳୀ ଏବଂ ଶିବ ଶମ୍ଭୁକୁ ଦଣ୍ଡ ସ୍ୱରୂପରେ ଘର ଘର ଏବଂ ଗାଁ ଗାଁ ବୁଲି ଦଣ୍ଡଯାତ୍ରା, ଦଣ୍ଡ ନାଚ ବା ଦଣ୍ଡ ନୃତ୍ୟର ଆସର ଆୟୋଜନ କରିଥାନ୍ତି। ତାହାର ପରିସମାପ୍ତି ହୋଇଥାଏ ଏହି ପଣା ସଂକ୍ରାନ୍ତି ଅବସରରେ, ଯାହାକୁ ମେରୁ ଯାତ୍ରା ବୋଲି କୁହାଯାଏ। ଦଣ୍ଡ ଅନେକ ପ୍ରକାର ଦଣ୍ଡ ପାଇ ନିଜକୁ କ୍ଲେଶ ବା କଷ୍ଟ ମଧ୍ୟରେ ଗତି କରି ନିଜକୁ କଷ୍ଟ ଦେଇ ଶିବ ପାର୍ବତୀଙ୍କୁ ଆରାଧନା କରିବାର ଏ ଯେଉଁ ସ୍ୱତନ୍ତ୍ର ପର୍ବର ବ୍ୟବସ୍ଥା, ଏହାର ପରିସମାପ୍ତି ହୋଇଥାଏ ପଣା ସଂକ୍ରାନ୍ତିରେ। ଗ୍ରାମ ଦେବତୀଙ୍କ ପାଖରେ ବା ଗାଁରେ ଯେଉଁ ଦେବତା ଅଛନ୍ତି ତାଙ୍କ ପାଖରେ ଦଣ୍ଡକାଳୀ ଏବଂ ଶିବଙ୍କୁ ନେଇ ଦଣ୍ଡ ପାଟୁଆମାନେ ଯେତେବେଳେ ରଡ଼ ନିଆଁରେ ତାଙ୍କୁ ମୁଖ୍ୟ ଭୋଗତା ଯିଏ ଥାଆନ୍ତି ତାଙ୍କୁ ଝୁଲାଇ ଦେଇଥାନ୍ତି ଏବଂ ତାର ବିଭିନ୍ନ ପ୍ରକାର ବିଧି ବିଧାନ ରହିଛି। ମେରୁ ଯାତ୍ରାରେ ତାହାର ପରିସମାପ୍ତି ହୋଇଥାଏ। ପ୍ରପାନକ ପାନ କରନ୍ତି, ଦଣ୍ଡକାଳୀ ଏବଂ ଶିବ ଶମ୍ଭୁଙ୍କୁ ବିଦାୟ ଦେଇ ପରବର୍ତ୍ତୀ ବର୍ଷ ପୁଣି ଦଣ୍ଡ ନାଚରେ ସାମିଲ ହେବା ପାଇଁ ମାନସିକ କରିଥାନ୍ତି। ତେଣୁ ଏସବୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟରେ ଓଡ଼ିଶାର ଜନଜୀବନ ହସ ଖୁସି ନୃତ୍ୟ ଗୀତରେ ମାହୋଲ ହୋଇଯାଏ ଏବଂ ଏଇ ଗୋଟିଏ ସୁନ୍ଦର ଲୋକ ସଂସ୍କୃତିର ବାର୍ତ୍ତାବହ ପଣା ସଂକ୍ରାନ୍ତି ପ୍ରପାନକର ବ୍ୟବସ୍ଥା, ଘରେ ଘରେ ପଣାର ବ୍ୟବସ୍ଥା, ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ପଣା ପ୍ରଦାନ କରି ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଫଳ ପ୍ରଦାନ କରି ତା ସହିତ ମଧ୍ୟ ଗୃହ ବାହାରେ ପଣା ରଖି ଜୀବଜନ୍ତୁଙ୍କୁ ଏବଂ ଗଛ ଏବଂ ବୃକ୍ଷଲତାଙ୍କ ପାଇଁ ଗଛ ମୂଳରେ ପାଣି ଦେଇ ବସୁନ୍ଧରାଙ୍କ ଉପରେ ସେଇ ଜଳ ଠେକି ବସା ସଂକ୍ରାନ୍ତି ବୋଲି ଏହାକୁ ମଧ୍ୟ ସେଥିପାଇଁ କୁହାଯାଏ। ଠେକି ମାଧ୍ୟମରେ ଧାର ଧାର ପାଣି ବୃନ୍ଦାବତୀଙ୍କୁ ଦେଇ ଏଇ ଯେଉଁ ସୁନ୍ଦର ଲୋକ ପ୍ରଚଳିତ ପରମ୍ପରା ଅଛି, ତାହା ମାଧ୍ୟମରେ ଓଡ଼ିଶାର ଜନଜୀବନ ହସ ଖୁସିରେ ନାଚି ଉଠେ। ତେଣୁ ପଣା ସଂକ୍ରାନ୍ତି ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।